ତ ଫ୍ରେଣ୍ଡସ୍, ଆପଣମାନେ ଦେଖିସାରିଥିବେ, ଆମ ପାଖରେ ରାଜୁ ଭାଇ ଆସି ଉପସ୍ଥିତ ହୋଇସାରିଛନ୍ତି। ଭାଇ, ଗୋଟେ ବଢ଼ିଆ କି ସ୍ମାଇଲ୍ ଦିଅନ୍ତୁ। ବହୁତ ବଢ଼ିଆ। ଭାଇଙ୍କର ସ୍ନେହ, ପ୍ରେମ, ଆଶୀର୍ବାଦ ସବୁବେଳେ ଏମିତି।
ସାହୁ ଭେରାଇଟି ଷ୍ଟୋର।
ସାହୁ ବାବୁ, ବିଶ୍ୱାସ କର, ତମ ଦୋକାନ ଆଡ଼େ ନ ଆସିଲେ ମନ ଜମା ଭଲ ଲାଗୁନି।
ସବୁ ଠିକ ଅଛି ଯେ, ହେଲେ ପଛକୁ ଅନାଅ, ତମ ହଜବେଣ୍ଡ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ରେଡି ତ? ବାଁ ପଟେ ଆଉ ଡାହାଣ ପଟେ ରେଡି? ପଛ ପଟେ ଦୋଳି ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ଛୁଆ ସବୁ, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ମୋ ପାଖାପାଖି ବୟସରେ ସବୁ ହାତଟି ହଲେଇ ଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି।
ଓହୋ, ତମେ ଭାରି ଦୁଷ୍ଟ।
ରହିଯାଅ, ରହିଯାଅ, ରହିଯାଅ ବାବା। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ହଳଦୀ କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ଏ ଗୋଟାଏ ପ୍ୟାକେଟ ହଳଦୀ କି ଏତେ ହାତ? ଆରେ, ଇଏ ମେସିନରେ ବାଜିବ ତ। ଫୋପାଡ଼ିଲି। ଆଉ ସ୍ପେଶାଲ ଚିକେନ ମସଲା କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? ଆହୁରି ଅଛି, ଆହୁରି ଅଛି, ସରି ନାହିଁ। ମ୍ୟୁଜିକ୍।
କିସମିସ ପରି ଦିଶିବ ଓଠ, ପଡ଼ିଯିବେ ନୂଆ ଭାଗ। ବେପାର, ବେପାର, ପ୍ରେମ ବେପାର।
ରେଡି, ରେଡି, ରେଡି। ଯାହା ଆଣିଥିଲି ବାଣ୍ଟି ଦେଲି, ଅଳ୍ପ ବହୁତ ବାଣ୍ଟି ଦେଇଛି। ଆଉ ଖାଲି ବଳିଗଲା ଏଇ ବ୍ୟାଗଟା। କିଏ ନେବ? କୋଉ ପଟକୁ? କୋଉ ପଟକୁ ଫୋପାଡ଼ିବି? କିଏ ନେବ? ଆସ, ନିଅ। ଆଉ ରୁହ, ରୁହ, ରୁହ। ମୁଁ କଣ ସେମିତି ତମକୁ ଦେଇଦଉଛି? ଆମ ଓଡ଼ିଆର ପରମ୍ପରା ଜାଣିନା? ଗଲା ବେଳକୁ ବାଇଗଣ ଆଳୁ ପୁରେଇକି ଦବ ପୁରା। ଯା, ରେଡି, ରେଡି। ଦିଟା ପିଲାର ବାପା ଭଳିଆ ଦେଖାଯାଉନି, ସିଏ ହାତ ଦେଇଛି, ସିଧା ଦେଇଛି। ହଁ, ହଉ ହଉ। ଏ ସାହୁ ଭେରାଇଟି ଷ୍ଟୋର ଡାଇଲଗ କାର ମନେ ଅଛି? ସାହୁ ଭେରାଇଟି ଷ୍ଟୋର କରିକି ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ବିଶ୍ୱାସ କରିବେନି, ସାଲେପୁର ଆସିଥିଲି ପ୍ରୋଗ୍ରାମ, ମୋର ହଠାତ୍ ବାଟରେ ମନେ ପଡ଼ିଲା, ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି। ଓହ୍ଲେଇକି ଭାଇ କପଡ଼ା ଦୋକାନୀ କହିଲି, ଭାଇ, ଗୋଟେ ରୁମାଲ ଦବ? ସେ ଦୋକାନୀ ମତେ କହୁଛି, କାହିଁ, ଶାଢ଼ୀ ନେଇଯାଉନା। ମୁଁ କହିଲି, ଶାଢ଼ୀ ମୁଁ କଣ କରିବି? ମୋ ରୁମାଲଟା ନେଲେ ମୁହଁ ଫୁହଁ ପୋଛିବି। ସେ ଦୋକାନୀ ମତେ ବୁଝଉଛି, ସାହୁ ବାବୁ, ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, ମୁଁ କଣ ଶିଖେଇଲି? ନା, ଆପଣ ଗୋଟେ ଲୋକ ଆସିକି ଆପଣଙ୍କ ଦୋକାନରେ ମାଗିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇଦବ। ଆଉ ଯଦି ସେ ରାଗ ଲୁଣ ମିକ୍ସଚର ପକେଇ ଖାଇଦେଇ ପାରିବ, ଆଉ ତାହେଲେ ଆପଣ କଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଏତିକିରେ କଥା ସରିନାହିଁ। ଆଜି ଅବାରେ ଥିଲା, ମୁଁ ଗୋଟେ ସାଧା ହୋଟେଲକୁ ଗଲି। ମୁଁ କହିଲି, ଭାଇ, ସାଧା ମିଲ୍ କଣ କେମିତି ଦଉଛ? ସେ ଦୋକାନୀ ମତେ କହିଲା, ଥାଳିରେ। ମୁଁ କହିଲି, କିରେ, ଥାଳିରେ କଣ? ନା, ଆଉ ସାହୁ ବାବୁ, ଆପଣ ଶୁଖିଲା ଲଙ୍କା ଜରିରେ ଦଉଛନ୍ତି, ଆପଣ ଡାଲି ଓଜନ କରି ଦଉଛନ୍ତି, ଆମେ କଣ ସାଧା ମିଲ୍ଟାକୁ ଥାଳିରେ ଦେଇପାରିବୁନି? ମାନେ ବିଶ୍ୱାସ କରିବେନି, ଦୁନିଆ ହଇରାଣ। ଜାଣିଛନ୍ତି ତ, ମୁଁ ରିସେଣ୍ଟ ବାହା ହେଇଛି। ମୋ ସ୍ତ୍ରୀ ମତେ ଏବେ କହୁଛି, କହିଲା, ତମେ ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇଯାଇଛ ସକାଳୁ ଖାଇଦେଇ ପିଇଦେଇ ପଳଉଛୁ, ରାତି 12ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି। ମୁଁ କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ଏତିକିରେ କଥା ସରିନାହିଁ। ଏଇ ପୂର୍ବ 2 ଦିନ କଥା କହୁଛି। ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ମୋ ସ୍ତ୍ରୀକୁ ମୁଁ କହିଲି, ହେଇଠି ଶୁଣୁଛ, ମତେ କାହିଁ ନିଦ ହଉନାହିଁ। ମୋ ସ୍ତ୍ରୀ ମତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନାହିଁ ତାହେଲେ କିଚେନକୁ ଯାଇକି ବାସନ କୁଳା ପଡ଼ିଛି, ମାଜି ଦଉତ ନାହିଁ।
ବିଶ୍ୱାସ କରିବନି ଭାଇ, ଠକିନା ଆଖି ପକେଇଲି, ଗାଲେଇକି ସେମିତି ପଇଲି, ସକାଳେ ଉଠିଲି। ମାନେ ବାହା ହେଇକି ମୁଁ ଠିକ କରିଛି, ଭୁଲ କରିଛି, ମୁଁ ଭାରି କନଫ୍ୟୁଜ ଅଛି। କିଏ ଭଦ୍ର ଲୋକ ଅଛନ୍ତି, ଏକ୍ସପିରିଏନ୍ସ ଲୋକ, କିଏ ବିବାହିତ ଲୋକ ଆଗରେ ବସିଛନ୍ତି, ଭାରି ଦାମୀ ଦାମୀ ଲୋକ। ବାହା ହେଇକି ଭାଇ ଠିକ କରିଛି ନା ଭୁଲ? ଭାଇ କନଫ୍ୟୁଜ, ୱାଇଫ ଫାଇଫ ଧରିକି ଆସିଛି ନା କ'ଣ? ହଁ, ଠିକ ଅଛି, ଠିକ ଅଛି, ରେଡି। ମୁଁ ପୁରା ସେଣ୍ଟରକୁ ଧରିଛି ନାଇଁ କି? ହଁ, ଠିକ ଅଛି। ଆକ୍ଚୁଆଲି ମୁଁ କାହିଁ କହିଲି କି ମୁଁ ବାହା ହେଇକି ଠିକ କରିଛି, ଭୁଲ କରିଛି? ମୁଁ ଏବେ ରାସ୍ତା ଦିନେ ଯାଉଥିଲି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି, କାହିଁ ମନ ଦୁଃଖରେ ଛିଡ଼ା ହେଇଛି? ମୁଁ ତାକୁ ଯାଇ ପଚାରିଲି, କହିଲି, ଭାଇ, କ'ଣ ହେଇଛି ତମର, କାହିଁ ମନ ଦୁଃଖ କରିଛ? ସେ ଲୋକ ମତେ କହିଲା, ବୁଝିଲ ଭାଇ, ଆମ ସାମ୍ନା ଘର ଲୋକ ଗୋଟେ କିସ୍ତିରେ ଗୋଟେ ଗାଡ଼ି କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆଇଲେ, ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି, ଓହୋ, ଯେହେତୁ ପଡ଼ିଶା ଲୋକ ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ କିସ୍ତି ବାଲା, ମନଟା ଖରାପ ହେଇଥିବ ଆଉ। ନା, ନାଇଁ ନାଇଁ ଭାଇ, ଆଉ ଗାଡ଼ିଟା ତାର ନେଇଛନ୍ତି, ଭଲ ହେଇଛି, ସବୁ ଦେଖେଇ ହଉଥିଲା। ଆମେ କହିଲି, ଭାରି ଅଜୀବ କଥା, ତମ ମନ ଦୁଃଖ ହଉଛି ବୋଲି ପଚାରିଲି। ନା, ନାଇଁ ନାଇଁ, ମୋ ମନ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ? ନା, ମୁଁ ଯେତେବେଳଠୁ ଶୁଣିଲାଣି କିସ୍ତି ନେଇକି ଏସବୁ କରିହେଉଛି, ମୁଁ ସେତିକବେଳଠୁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, ତାହେଲେ କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତି। ଏତିକିରେ ସରିନାହିଁ। ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ହୋଟେଲକୁ ହନିମୁନ କରିବାକୁ। ହଠାତ୍ ହନିମୁନ କଥା ଶୁଣି ତମର ଏମିତି ଇଏ ହଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ହୋଟେଲକୁ ଯାଇଛନ୍ତି ହନିମୁନ କରିବାକୁ, ହଠାତ୍ ତାଙ୍କ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ କଲା ହୋଟେଲ ମ୍ୟାନେଜରକୁ, କହିଲା, ଭାଇ, ଟିକେ ଜଲ୍ଦି ଆସ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା। ହୋଟେଲ ବାଲା ବୁଝିଲା, ହଉ ଭାଇ, ଇଏ ପୁରା ତମ ପାରିବାରିକ କଥା, ଆମେ ତା ଭିତରେ ବସି କଣ କରିବୁ? ସ୍ୱାମୀ କହୁଛି ଫୋନରେ, କହୁଛି, ବୁଝିଲା ଭାଇ, ମୋ ସ୍ତ୍ରୀ ଅଧଘଣ୍ଟା ହେଲାଣି ରାଗିକି କହୁଛି ଏଇ ହୋଟେଲ ଝରକା ପଟେ ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଝରକାଟାକୁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁ ନାହିଁ। ତମ ଯଦି ଆସିକି ଝରକାଟାକୁ ଖୋଲି ଦିଅନ୍ତ, ସେଇ ପଟ ଦେଇକି ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ଯେ ଟିକେ ହାଉ ହାଉ ହେଇଯିବ ଟିକେ। ଇଏ ବାବା, କି ଜୋଶ ଏଠି! ହେ, ପୁରା ମାନେ ବୋପା ମା। ହତାଶାକୁ ଡାକିବା, ଯୋଉ ପତଳା ହେଇକି ଯେ ଧୂପାଟି ବେପାର କରନ୍ତି, ତାଙ୍କୁ ଡାକିବା, ଡାକିବା। ତାଙ୍କ ନାଁ ହେଲା ହତାଶିଆ, ବୁଝିଲେ କି? ଏଇ ସାଲେପୁର ମାଟିର ପିଲା। ମୁଁ ହତାଶିଆ କୁଆଡ଼େ ଗଲେ? ହତାଶିଆ ପାଇଁ ଜୋରଦାର ତାଳି ହେଲେ ସେ ଆସିବେ। ତାଳି, ତାଳି, ତାଳି।
ପୁରା ଅଲଗା ପ୍ରକାର।
ଏଇ, ରୁହ, ରୁହ, ଏଇ, ଏଇ। ରହିଯାଅ, ରହିଯାଅ, ବନ୍ଦ କରିଦିଅ। ଆରେ, ନାଚି ନାଚି ଫେଣ ମାରିଛ, ସେ କଥା ହେବ କଣ? Ready, ready.